ଦେଖିବା, 83 ବର୍ଷରେ ବୟସରେ ଦାମୋଦର ରାଉତ ଆଖି ବୁଜିବା ପରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଦୁଃଖର ମାହୋଲ ରହିଛି, ବିଶେଷ କରି ରାଜନୈତିକ ଜଗତରେ। ବର୍ତ୍ତମାନ ରାଜନୈତିକ ପାଣିପାଗ ସରଗରମ ରହିଛି, କାରଣ 2024ର ନିର୍ବାଚନ ଆଗକୁ ରହିଛି। ଏ ନିର୍ବାଚନର ପ୍ରକ୍ରିୟା ଭିତରେ ଦାମୋଦର ରାଉତଙ୍କର ଦେହାନ୍ତ ସମସ୍ତଙ୍କୁ ଏକ ପ୍ରକାର ମ୍ରିୟମାଣ କରି ପକାଇଛି। ବିଶେଷ କରିକି ଏରସମା ଏବଂ ପାରାଦୀପ ଏହି ଅଞ୍ଚଳରେ ବିଶେଷ ଭାବରେ ନିଜର ଦବଦବା ଜାହିର କରି ଆସୁଥିଲେ ଦାମୋଦର ରାଉତ। ଦାମୋଦର ରାଉତ ଦୀର୍ଘ ଦିନ ଧରି ନିଜ ଅଞ୍ଚଳର ବିକାଶ ଏବଂ ନିଜ ଅଞ୍ଚଳର ଲୋକମାନଙ୍କ ସହିତ ଜଡ଼ିତ ହୋଇ ରହୁଥିଲେ। ବିଜୁ ଲିଗାସିକୁ କ୍ୟାରି କରୁଥିଲେ ଦାମୋଦର ରାଉତ। ବିଜୁ ବାବୁଙ୍କର ଅତି ଘନିଷ୍ଠ ଥିଲେ ଦାମୋଦର ରାଉତ। ବିଜୁ ବାବୁ ଯେତେବେଳେ ଓଡ଼ିଶାରେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କ୍ଷେତ୍ରକୁ ପରିଦର୍ଶନ କରନ୍ତି, ଯେତେବେଳେ ବିଜୁ ବାବୁଙ୍କର ସହିତ ଦାମୋଦର ରାଉତଙ୍କୁ ମଧ୍ୟ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ଦେଖିବାକୁ ମିଳୁଥିଲା। ବିଜୁଙ୍କର ଲିଗାସି ସହିତ ଜଡ଼ିତ ରହିଥିବା ଦାମୋଦର ରାଉତ ପ୍ରତ୍ୟେକ ମୁହୂର୍ତ୍ତରେ ବିଜୁ ବାବୁଙ୍କର କଥା ଏବଂ ତାଙ୍କର ଶବ୍ଦ ଅନୁସାରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ କ୍ଷେତ୍ରରେ ତାକୁ କିଭଳି ସଫଳତାର ସହିତ ପ୍ରତିପାଦିତ କରାଯାଇପାରିବ, ତାକୁ ମଧ୍ୟ ବିଶେଷ ନିପୁଣତାର ସହିତ ନିଭାଇ ଆସୁଥିଲେ। ତେବେ ଆଜି ସକାଳୁ ସକାଳୁ ଏ ଦୁଃଖଦ ଖବର ଆସି ପହଞ୍ଚିଲା ଯେ ଚିକିତ୍ସାଧୀନ ଅବସ୍ଥାରେ ଦାମୋଦର ରାଉତଙ୍କର ପରଲୋକ ଘଟିଛି। 83 ବର୍ଷ ବୟସରେ ଦାମୋଦର ରାଉତଙ୍କର ଦେହାନ୍ତ ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ସକାଳ 5ଟା 23 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ରହୁଛି। ବ୍ରେନ୍କୁ କ୍ଲଟ୍ କରିବା ଏବଂ ଅକ୍ସିଜେନ୍ ସପ୍ଲାଏ କମିଯିବା ଯୋଗୁଁ ଡାକ୍ତର ତାଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ କରିଥିଲେ ଏବଂ ପରିବାର ପକ୍ଷରୁ ମଧ୍ୟ ଏହା ସ୍ପଷ୍ଟ କରାଯାଇଥିଲା ଯେ ଦାମୋଦର ରାଉତଙ୍କର ଦେହାନ୍ତ ଘଟିଛି। ଏବଂ ଦେହାନ୍ତ ଖବର ଆସି ପହଞ୍ଚିବା ପରେ ପାରାଦୀପ ଏବଂ ଏରସମା ଅଞ୍ଚଳରେ ଏକ ପ୍ରକାର ଦୁଃଖଦ ମାହୋଲ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଥିଲା। ତାଙ୍କ ନିର୍ବାଚନ ମଣ୍ଡଳୀ ପାରାଦୀପ ଅଞ୍ଚଳରେ ଲୋକମାନଙ୍କ ଭିତରେ ପ୍ରଥମେ ସମସ୍ତେ ଭାବି ହିଁ ପାରିନଥିଲେ ଯେ ଅଚାନକ ଦାମୋଦର ରାଉତଙ୍କର ଏଭଳି ଦେହାନ୍ତ ଘଟିବା। କିନ୍ତୁ ସମସ୍ତଙ୍କର ଭିତରେ ସେଇ ଦୁଃଖର ମାହୋଲ ବି ରହିଥିଲା, କାରଣ ଦୀର୍ଘ ଦିନ ଧରି ଦାମୋଦର ରାଉତ ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ରହିଥିଲେ। ତାଙ୍କୁ କିଡନୀ ଜନିତ ସମସ୍ୟା ମଧ୍ୟ ରହିଥିଲା ଏବଂ ହୃଦଘାତ ମଧ୍ୟ ପରବର୍ତ୍ତୀ ସମୟରେ ହୋଇଥିଲା। ତେଣୁ ସେବେଠାରୁ ସେ ଚିକିତ୍ସାଧୀନ ଅବସ୍ଥାରେ ରହିଥିଲେ। ଗୁରୁତର ରହିବା ପରେ ଶେଷରେ ଆଜି ସକାଳ 5ଟା 23 ମିନିଟ୍ ସମୟରେ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିବା ସୂଚନା ରହୁଛି। ରାଜନୈତିକ କ୍ୟାରିୟର ଏବଂ ତାଙ୍କର ଯେଉଁ ସବୁ କ୍ଷେତ୍ରରେ ରାଜନୀତି ସହିତ କେମିତି ଜଡ଼ିତ ରହୁଥିଲେ, ତାପରେ ଯଦି ଆମେ ଟିକେ ନଜର ପକାଇବା, ରାଜନୈତିକ କ୍ୟାରିୟରରେ ବାଲିକୁଦା ଏରସମାରୁ ନିଜର ଯାତ୍ରା ଆରମ୍ଭ କରିଥିବା ଦାମୋଦର ରାଉତ 1977ରୁ 1980 ପର୍ଯ୍ୟନ୍ତ ବାଲିକୁଦା ଏରସମାରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସେଇଠାରୁ ହିଁ ସେ ଜିତିଥିଲେ ଏବଂ ପରବର୍ତ୍ତୀ ସମୟରେ ଜନତା ପାର୍ଟିରେ ସେ ଯୋଗଦାନ କରିଥିଲେ ଏବଂ ଜନତା ପାର୍ଟିରୁ ହିଁ ସେ ରାଜନୈତିକ କ୍ୟାରିୟର ଆରମ୍ଭ କରିବା ସହିତ 1977ରୁ 1980 ପର୍ଯ୍ୟନ୍ତ ସେ ସେଠାରେ କାର୍ଯ୍ୟ ତୁଲାଇ ଆସିଥିଲେ। ବାଲିକୁଦା ଏରସମା ଅଞ୍ଚଳରେ ତାଙ୍କର ଦବଦବା ବେଶ ଅଧିକ ରହିଥିଲା 1977ରୁ 80 ଭିତରେ। ତା ପରବର୍ତ୍ତୀ ମୁହୂର୍ତ୍ତକୁ ଯଦି ଆମେ ଆସିବା, ସେହିପରି ଭାବରେ ଜନତା ପାର୍ଟି ସେକୁଲାରରେ ଏରସମାରୁ ସେ ଟିକେଟ୍ ପାଇଥିଲେ ଏବଂ 1980ରୁ 1985 ପର୍ଯ୍ୟନ୍ତ ସେ ଅଞ୍ଚଳରେ କାମ କରି ଆସୁଥିଲେ ଏବଂ ଲୋକଙ୍କ ସହିତ ଓତଃପ୍ରୋତ ଭାବରେ ଜଡ଼ିତ ହୋଇ ରହିଥିଲେ। ବିଭିନ୍ନ କ୍ଷେତ୍ରରେ ଅଞ୍ଚଳର ବିକାଶ, ଅଞ୍ଚଳରେ ଲୋକମାନଙ୍କର ସାମଗ୍ରିକ ଉନ୍ନତି କ୍ଷେତ୍ରରେ ସେ ବିଶେଷ ଭାବରେ ଏକ ବଳିଷ୍ଠ ଅବଦାନ ଗ୍ରହଣ କରି ଆସୁଥିଲେ। ସେହିପରି ଭାବରେ 1990ରୁ 1995 ଏରସମାରୁ ମଧ୍ୟ ପୁଣି ସେ ଟିକେଟ୍ ପାଇଥିଲେ ଏବଂ ଜନତା ଦଳରୁ ପୁଣି ଠିଆ ହୋଇଥିଲେ ଏବଂ ଜନତା ଦଳରୁ ସେ ପ୍ରାର୍ଥୀ ହେବା ସହିତ ଅଞ୍ଚଳର ସାମଗ୍ରିକ ବିକାଶ ଏବଂ ଅଞ୍ଚଳର ଲୋକମାନଙ୍କ ସହିତ କିଭଳି ରହିବେ ସେ ପ୍ରତିଶ୍ରୁତି ଦେଇ ପୁଣି ଲୋକମାନଙ୍କ ପାଖକୁ ଯାଇଥିଲେ ଏବଂ ପୁଣି ଗ୍ରାଉଣ୍ଡ ଲେବୁଲରୁ ସେ ଲୋକଙ୍କର ସପୋର୍ଟ ମଧ୍ୟ ପାଇଥିଲେ। ତେବେ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ବର୍ତ୍ତମାନ ଦାମୋଦର ରାଉତଙ୍କର ବାସଭବନରୁ ଭୁବନେଶ୍ୱରରୁ, ଯେଉଁଠାରେ ଦାମୋଦର ରାଉତଙ୍କର ଶେଷ ଦର୍ଶନ କରିବା ପାଇଁ ସାଂସଦ ଅଚ୍ୟୁତ ସାମନ୍ତ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ପରିବାର ଲୋକଙ୍କର ଗହଣରେ ଏକ ଦୁଃଖଦ ମାହୋଲ ଭିତରେ ସାଂସଦ ଅଚ୍ୟୁତ ସାମନ୍ତ ଶେଷ ଦର୍ଶନ ମଧ୍ୟ କରିଛନ୍ତି ଦାମୋଦର ରାଉତଙ୍କର। ମହାଦ୍ରୁମ ଭାବରେ ଯାହାକୁ କୁହାଯାଉଥିଲା ବିଜେଡ଼ିରେ, ମହାଦ୍ରୁମ ଭାବରେ ଯେଉଁ ନେତା ସବୁବେଳେ ନିଜର ସ୍ପଷ୍ଟବାଦୀ ଚରିତ୍ର ଯୋଗୁଁ ସବୁବେଳେ ଚର୍ଚ୍ଚାରେ ରହୁଥିଲେ ଏବଂ ଚର୍ଚ୍ଚାରେ ରହିବାକୁ ଦାମୋଦର ରାଉତ ସବୁବେଳେ ଭଲ ପାଆନ୍ତି। ତାଙ୍କର ଯେଉଁ ସବୁ ସହଯୋଗୀମାନେ ରହିଛନ୍ତି, ଯିଏ ଦାମୋଦର ରାଉତଙ୍କ ସହିତ ଦୀର୍ଘ ଦିନ ଧରି କାମ କରିଛନ୍ତି, ସେମାନେ ମଧ୍ୟ କୁହନ୍ତି ଦାମୋଦର ରାଉତ ବିବାଦ ଭିତରକୁ ତ ଆସନ୍ତି, କିନ୍ତୁ ବିବାଦ ଭିତରୁ କେମିତି ପୁଣି ବିବାଦରୁ ମୁକ୍ତ ହୋଇପାରିବେ ସେ କଳା ମଧ୍ୟ ଦାମୋଦର ରାଉତଙ୍କୁ ବହୁତ ଭଲ ଭାବରେ ଜଣାଥିଲା ଏବଂ ଲୋକମାନଙ୍କ ସହିତ ସବୁବେଳେ କେଉଁଭଳି ଭାବରେ ସେ ମିଶନ୍ତି, ଲୋକଙ୍କ ସହିତ କିଭଳି ଭାବରେ ଜଡ଼ିତ ରୁହନ୍ତି, ଜଣେ ସ୍ପଷ୍ଟବାଦୀ ନେତା ହିସାବରେ।
ଖୁବ୍ କମ୍ କଥା କୁହନ୍ତି, କିନ୍ତୁ ଯେତେବେଳେ ବି କୁହନ୍ତି ସ୍ପଷ୍ଟ ଭାବରେ ସ୍ପଷ୍ଟ ବାକ୍ୟ କୁହନ୍ତି। କିନ୍ତୁ ବେଳେବେଳେ ଏମିତି ବି କଥା କହିଦିଅନ୍ତି ଯେଉଁ କଥାକୁ ନେଇ ବିବାଦ ବି ସୃଷ୍ଟି ହୋଇଛି। ବହୁ ବାଦ ବିବାଦ ଭିତରେ ବି ସେ ଜଡ଼ିତ ବି ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବିବାଦରୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଥିଲେ। ଖୁବ୍ ଚତୁରତାର ସହିତ ସେ ବାଦ ବିବାଦ ଭିତରୁ ସେ ନିଜକୁ ମୁକ୍ତ କରିପାରୁଥିଲେ। ଆଜି ଯେତେବେଳେ 83 ବର୍ଷ ବୟସରେ ଦାମୋଦର ରାଉତ ଆଖି ବୁଜିଛନ୍ତି, ତେଣୁ ବିଜୁ ଜନତା ଦଳରେ ଏକ ମହାଦ୍ରୁମକୁ ହରାଇବା ପରେ ସମସ୍ତଙ୍କ ଭିତରେ ଗୋଟିଏ ପ୍ରକାର ଦୁଃଖ ବି ରହିଛି। ରାଜନୈତିକ ମହଲରେ ଏକ ପ୍ରକାର ଏମିତି ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଯାହା କେବେ ଆଉ ପୂରଣ ହୋଇପାରିବ ନାହିଁ। ବିଜୁବାବୁଙ୍କର ଘନିଷ୍ଠ ଏବଂ ବିଜୁବାବୁଙ୍କ ଲିଗାସିକୁ କ୍ୟାରି କରୁଥିବା ଦାମୋଦର ରାଉତ ଆଜି ଆମ ଗହଣରେ ନାହାନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 83 ବର୍ଷ ବୟସରେ ଆଜି ସକାଳ 8, ସକାଳ, କ୍ଷମା କରିବେ, ସକାଳ 5ଟା 23 ମିନିଟ୍ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଆପଣ ଦାମୋଦର ରାଉତଙ୍କର ପରିବାର ଲୋକଙ୍କର ଆଖିରେ ଯେଉଁ ଅଶ୍ରୁ ରହିଛି ତାକୁ ଆପଣ ଦେଖିପାରୁଛନ୍ତି ଏବଂ ଏହା ହିଁ ବୟାନ କରୁଛି ଯେ ଦାମୋଦର ରାଉତଙ୍କୁ ତାଙ୍କ ଅଞ୍ଚଳର ଲୋକମାନେ କେଉଁଭଳି ଭଲ ପାଉଥିଲେ। ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ଦାମୋଦର ରାଉତଙ୍କୁ ଶେଷ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି ଏବଂ ସମସ୍ତେ ଭୁବନେଶ୍ୱରକୁ ମଧ୍ୟ ଆସୁଛନ୍ତି। ପରବର୍ତ୍ତୀ ସମୟରେ ଦାମୋଦର ରାଉତଙ୍କର ରାଜନୈତିକ କ୍ୟାରିୟର ଉପରେ ଆମେ ଯେମିତି ନଜର ପକାଉଥିଲେ, ପୁଣି ଥରେ ଫେରିବା ଦାମୋଦର ରାଉତଙ୍କର ରାଜନୈତିକ କ୍ୟାରିୟର ଉପରକୁ ଯେ 1990ରୁ 1995 ପର୍ଯ୍ୟନ୍ତ ଏରସମାରୁ ଜନତା ଦଳରୁ ଟିକେଟ୍ ପାଇବା ପରେ ସେ ସେଠାରୁ ବିଜୟୀ ହୋଇଥିଲେ ଏବଂ ସେଠାରେ ଲୋକଙ୍କ ସେବା ଲଗାତାର ଭାବରେ ଜାରି ରଖିଥିଲେ। ସେହିପରି ଭାବରେ 2000ରୁ 2004 ପୁନର୍ବାର ବିଜୁ ଜନତା ଦଳରୁ ସେ ଏରସମାରୁ ଟିକେଟ୍ ପାଇଥିଲେ। ସେହିପରି ଭାବରେ 2004ରୁ 2009 ଏରସମାରୁ ପୁନର୍ବାର ବିଜୁ ଜନତା ଦଳରୁ ପୁଣି ଟିକେଟ୍ ପାଇଥିଲେ ଏବଂ ନିଜ ଅଞ୍ଚଳରେ ସେ ଖୁବ୍ ପରିଚିତ ମଧ୍ୟ ହୋଇପାରିଥିଲେ। ବ୍ୟକ୍ତିଗତ ଭାବରେ ଦାମୋଦର ରାଉତ ଖୁବ୍ ଭଲ ଲୋକ ଥିଲେ ଏବଂ ସମସ୍ତଙ୍କ ସହିତ ଅତ୍ୟନ୍ତ ଖୁସି ମିଜାଜରେ ମିଶିବା ସହିତ ସମସ୍ତଙ୍କ ସହିତ ମେଳାପି ସ୍ୱଭାବର ମଧ୍ୟ ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, 2009ରୁ 2014 ପାରାଦୀପରୁ ପୁଣି ନିଜର ଅଞ୍ଚଳ ପାରାଦୀପରୁ ସେ ଏରସମାରୁ ପାରାଦୀପରୁ ପୁଣି ଟିକେଟ୍ ପାଇଥିଲେ। ବିଜୁ ଜନତା ଦଳରୁ ପୁଣି ଟିକେଟ୍ ପାଇବା ସହିତ ପାରାଦୀପରୁ ସେ ଲୋକଙ୍କର ସପୋର୍ଟ ମଧ୍ୟ ପାଇଥିଲେ ଏବଂ 2014ରୁ 2019 ପର୍ଯ୍ୟନ୍ତ, ଶେଷ ଥର ପାଇଁ 2019 ପର୍ଯ୍ୟନ୍ତ, 2014ରୁ 2019 ବିଜୁ ଜନତା ଦଳରୁ ଟିକେଟ୍ ପାଇବା ସହିତ ସେ ମଧ୍ୟ ବିଭିନ୍ନ ପଦପଦବୀରେ ମଧ୍ୟ ରହିଥିଲେ ଏବଂ ବରିଷ୍ଠ ମନ୍ତ୍ରୀ ହିସାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସାତ ସାତ ଥରର ବିଧାୟକ, ସାତ ସାତ ଥରର ବିଧାୟକ ହେବା ପରେ ମଧ୍ୟ ତାଙ୍କର ଲୋକପ୍ରିୟତା କମିନଥିଲା। ଲୋକଙ୍କ ଭିତରେ ଗ୍ରହଣୀୟତା ତାଙ୍କର କେବେ ବି କମ୍ ହୋଇନଥିଲା। ସବୁବେଳେ ଲୋକମାନେ ତାଙ୍କୁ ପସନ୍ଦ କରୁଥିଲେ। ଦାମୋଦର ରାଉତ କ'ଣ କୁହନ୍ତି, କ'ଣ କହିବାକୁ ଯାଉଛନ୍ତି, ସମସ୍ତେ ତାକୁ ଅପେକ୍ଷା କରି ରହିଥାନ୍ତି। କାରଣ ପ୍ରତ୍ୟେକ କ୍ଷେତ୍ରରେ ଦାମୋଦର ରାଉତଙ୍କର କ'ଣ ପ୍ରତିକ୍ରିୟା ଆସିବ, ଯେତେବେଳେ କୌଣସି ରାଜନୈତିକ ଅଭିସନ୍ଧି ସୃଷ୍ଟି ହୁଏ, ଯେତେବେଳେ କୌଣସି ରାଜନୈତିକ ସ୍ଥିତି ସୃଷ୍ଟି ହୁଏ ରାଜ୍ୟରେ, କୌଣସି ଅଡୁଆ ପରିସ୍ଥିତି ସୃଷ୍ଟି ହୁଏ ରାଜ୍ୟରେ, ସେତେବେଳେ ସମସ୍ତେ ମହାଦ୍ରୁମଙ୍କ ପାଖକୁ ଯାଆନ୍ତି। ସତ୍ୟଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜି ସକାଳୁ ସକାଳୁ ଦାମୋଦର ରାଉତଙ୍କର ଦେହାନ୍ତ ଖବର ଆସିଲା। ପରିବାର ଲୋକଙ୍କ ଭିତରେ ବର୍ତ୍ତମାନ ଦୁଃଖର ପରିବେଶ। ବର୍ତ୍ତମାନ କେଉଁମାନେ ସବୁ ଶେଷ ଦର୍ଶନ ଆସି କଲେଣି ଦାମୋଦର ରାଉତଙ୍କୁ ତାଙ୍କର ବାସଭବନରେ ଭୁବନେଶ୍ୱର ସ୍ଥିତ? ସତ୍ୟଜିତ।
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଗୋଟେ ଦୁଃଖଦ ଖବର ଏବଂ ଓଡ଼ିଶା ରାଜନୀତିର ଜଣେ ଜଣାଶୁଣା ନେତା, ଜଣେ ପରିଚିତ ନେତା ଏବଂ କହିପାରିବା ଯେ ଗୋଟେ ପିତାମହ ପ୍ରମୁଖ ଥିଲେ ରାଜନୀତିରେ ଏବଂ ତାଙ୍କର ଦେହାନ୍ତ ହୋଇଛି। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ପ୍ରୀତିକାନ୍ତ ଘଡ଼େଇ ମଧ୍ୟ ପହଞ୍ଚିଛନ୍ତି ଏବଂ ଯଦି ଆପଣ ଦେଖିବେ ଯେ ଜଣେ ପରେ ଜଣେ ନେତା, କିଛି ସମୟ ପୂର୍ବରୁ ସଂଗଠନ ସମ୍ପାଦକ ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ ମଧ୍ୟ ଆସିଥିଲେ ଏବଂ ଯେଉଁ ନେତାମାନେ ରହିଛନ୍ତି ବିଭିନ୍ନ, କେବଳ ନେତା ନୁହଁ, ଯଦି ଆପଣ ଦେଖିବେ ବିଭିନ୍ନ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚୁଛନ୍ତି। କାରଣ ଆପଣ ଦେଖିବେ ଯେ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ କିଛି ସମୟ ପୂର୍ବରୁ ଆସିଥିଲେ ଏବଂ ଶେଷ ଦର୍ଶନ କରି ଯାଇଛନ୍ତି ଏବଂ ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ ଯେ ପ୍ରୀତିକାନ୍ତ ଘଡ଼େଇ ରହିଥିଲେ, ସିଏ ମଧ୍ୟ ଏଠି ପହଞ୍ଚୁଛନ୍ତି। ଏବଂ ଯଦି ଆମେ ଦେଖିବା ଯେ ଯେହେତୁ ଏଠୁ ଶଙ୍ଖ ଭବନକୁ ତାଙ୍କର ପାର୍ଥିବ ଶରୀର ନେବାର କାର୍ଯ୍ୟକ୍ରମ ରହିଛି, ଶଙ୍ଖ ଭବନରେ ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ କି ତାଙ୍କର ପାର୍ଥିବ ଶରୀରକୁ କିଭଳି ଶେଷ ଦର୍ଶନ କରିପାରିବେ ଦଳର ନେତାମାନେ ଏବଂ ଦୀର୍ଘ ଦିନ ଧରି ତାଙ୍କ ସହିତ ଯେଉଁମାନେ କାମ କରୁଥିଲେ ଏବଂ ତାଙ୍କର ଗୋଟେ ମାର୍ଗଦର୍ଶନରେ ରାଜନୀତି କରୁଥିଲେ ଦୀର୍ଘ ଦିନ ଧରି, ଆପଣ ଜାଣିଥିବେ ଯେ ଦାମୋଦର ରାଉତଙ୍କର ଗୋଟେ ଏଭଳି ଆଭିମୁଖ୍ୟ ଥିଲା ବା ଏଭଳି ଗୋଟେ ସେ ବ୍ୟକ୍ତିତ୍ୱ ଥିଲେ ଯେ ତାଙ୍କର ସମସ୍ତେ ତାଙ୍କୁ ଅନୁସରଣ କରନ୍ତି ଏବଂ ଯେଉଁ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କୁ ମାନନ୍ତି।
ନିଶ୍ଚିତ ଭାବରେ ସତ୍ୟଜିତ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ବିଜୁ ଜନତା ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ମହାଦ୍ରୁମ ଭାବରେ ଯାହାକୁ କୁହାଯାଉଥିଲା ବା ପିତାମହ ହିସାବରେ ସମସ୍ତେ ତାଙ୍କଠାରୁ ଅନେକ ନୀତି ଶିକ୍ଷା ମଧ୍ୟ।